ଆଫଗାନିସ୍ତାନରେ ପୁଣି ଏଣ୍ଟ୍ରି ମାରିବ ଆମେରିକା। ବାଗ୍ରାମ ଏୟାରବେସ୍ ଉପରେ ଟ୍ରମ୍ପଙ୍କ ଆଖି। ୱାଶିଂଟନ ନିୟନ୍ତ୍ରଣକୁ ବାଗ୍ରାମ ଫେରାଇ ଆଣିବା ଲକ୍ଷ୍ୟରେ ଆମେରିକା ରାଷ୍ଟ୍ରପତି। ଏହାକୁ ଦଖଲ କରିବାକୁ ତାଲିବାନ ନିୟନ୍ତ୍ରଣାଧୀନ ସରକାରକୁ ଯୋଗାଯୋଗ କରିଥିଲେ ଟ୍ରମ୍ପ। କିନ୍ତୁ ତାଲିବାନ ସରକାର ଟ୍ରମ୍ପଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ଆଫଗାନିସ୍ତାନରେ ବିଦେଶୀ ସେନାର ଉପସ୍ଥିତି ତାଲିବାନୀ ଚାହେଁ ନାହିଁ ବୋଲି ସ୍ପଷ୍ଟ କରିଛି। ତାଲିବାନର ଅଗ୍ରାହ୍ୟ ପରେ ନାଲିଆଖି ଦେଖାଇଛନ୍ତି ଟ୍ରମ୍ପ। ବାଗ୍ରାମ ଏୟାରବେସ୍ ନ ଫେରାଇଲେ ପରିଣାମ ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
Won't talk about that, but we're talking now to Afghanistan, and we want it back, and we want it back soon, right away. And if they don't do it, you're going to find out what I'm going to do.
Afghanistan ରାଜଧାନୀ କାବୁଲଠାରୁ 64 କିଲୋମିଟର ଦୂରରେ ରହିଛି ବାଗ୍ରାମ ବାୟୁସେନା ଘାଟି। 2001 ସେପ୍ଟେମ୍ବର 11ରେ ନ୍ୟୁୟର୍କ ଏବଂ ୱାଶିଂଟନ ଉପରେ ଅଲକାଏଦା ଆକ୍ରମଣ ପରେ ବାଗ୍ରାମ ଏୟାରବେସ୍କୁ ନିଜ ନିୟନ୍ତ୍ରଣକୁ ନେଇଥିଲା ଆମେରିକା। ପରବର୍ତ୍ତୀ 2 ଦଶନ୍ଧି ଧରି ଅଲକାଏଦା ବିରୋଧରେ ଆମେରିକା ଲଢ଼େଇରେ ଏହା ପ୍ରମୁଖ କେନ୍ଦ୍ରସ୍ଥଳ ଥିଲା। 2021ରେ ଆଫଗାନିସ୍ତାନ ସରକାର ଭାଙ୍ଗିବା ପରେ ମାର୍କିନ ସେନା ପ୍ରତ୍ୟାହାର ହୋଇଥିଲା। ବାଇଡେନ୍ ସରକାରଙ୍କ ଦ୍ୱାରା ବାଗ୍ରାମ ଏୟାରବେସ୍ରୁ ନିୟନ୍ତ୍ରଣ ହଟାଇବା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ବୋଲି କହିଥିଲେ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ଦାବିକୁ ତାଲିବାନ ଅଗ୍ରାହ୍ୟ କରିବା ପରେ ପୁଣି ଥରେ ଆଫଗାନିସ୍ତାନକୁ ସୈନ୍ୟ ପଠାଇବାର ବାଟ ଖୋଲା ରହିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
They just went through the Afghanistan total disaster for no reason whatsoever. We're going to leave Afghanistan, but we're going to leave it with strength and dignity. And we're going to keep Bagram, the big air base, that one of the biggest air bases in the world. We gave it to them for nothing. We're trying to get it back, by the way. Okay, that could be a little breaking news. We're trying to get it back because they need things from us. We want that base back. But one of the reasons we want the base is, as you know, it's an hour away from where China makes its nuclear weapons. So a lot of things are happening.
କାହିଁକି ବାଗ୍ରାମ ଏୟାରବେସ୍ ନିୟନ୍ତ୍ରଣ ଚାହାନ୍ତି ଟ୍ରମ୍ପ? ବାଗ୍ରାମରେ ମାର୍କିନ ସେନା ନିୟୋଜିତ ହେଲେ ଦକ୍ଷିଣ ଏସିଆ, ମଧ୍ୟ ଏସିଆ ଓ ମଧ୍ୟପ୍ରାଚ୍ୟରେ ଆମେରିକା ନିଜର ସାମରିକ ଶକ୍ତିର ଉପସ୍ଥିତି ଜାହିର କରିପାରିବ। ବିଶେଷ କରି ଚୀନ, ଇରାନ ଓ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଉପରେ ନଜର ରଖିବାରେ ସହାୟକ ହେବ। ବାଗ୍ରାମ ଏୟାରବେସ୍ ଠାରୁ ଚୀନର ସିଆନଜିଙ୍ଗ ଅଞ୍ଚଳରୁ ମାତ୍ର 1 ଘଣ୍ଟାର ଉଡ଼ାଣ ଦୂରତାରେ ରହିଛି। ଫଳରେ ଚୀନର ପରମାଣୁ ଅସ୍ତ୍ର ସ୍ଥାନ ଓ ପାକିସ୍ତାନରେ ନିର୍ମାଣାଧୀନ ରୋଡ୍ ଆଣ୍ଡ ବେଲ୍ଟ ପ୍ରକଳ୍ପ ଉପରେ ମଧ୍ୟ ନିରୀକ୍ଷଣ କରାଯାଇପାରିବ। ଏହାସହ ଆଇଏସ୍ଆଇଏସ୍, ଅଲକାଏଦା ଓ ତାଲିବାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସହାୟକ ହେବ। ତେବେ ବାଗ୍ରାମ ଦଖଲ ଟ୍ରମ୍ପଙ୍କ ପାଇଁ ଏତେ ସହଜ ହେବ ନାହିଁ। ଏହାକୁ ନିୟନ୍ତ୍ରଣକୁ ନେବାକୁ 10,000ରୁ ଅଧିକ ସୈନ୍ୟ ଆବଶ୍ୟକ ହୋଇପାରେ, ଯାହା ଆଫଗାନିସ୍ତାନରେ ପୁଣି ଏକ ସଂଘର୍ଷର ସୂତ୍ରପାତ କରିବାର ଆଶଙ୍କା ରହିଛି। Bureau report, Kalinga TV.